So hi friends, good morning and welcome back to our new fresh vlog କୁ। ତ ଦେଖିପାରୁଥିବେ ସମସ୍ତେ ଘରେ ପୁରା କେହି ନାହାନ୍ତି, ସୁନସାନ, ମୁଁ ଏକା ଅଛି। ତ ଘରେ ନଥିବାର କାରଣ ଏହି କି ଯେ କି ବୋଉ ଯାଇଛନ୍ତି ଦୋକାନ ଆଉ ସଉଦାପତ୍ର ଆଣିବେ, ଆଉ ଇଏ ବାପ ଝିଅ ଯାଇଛନ୍ତି ଗ୍ୟାସ୍ ଆଣିତେ। ତ ସଡ଼ନ୍ ମୁଁ ରୋଷେଇ କରୁଥିଲି ସକାଳୁ ସକାଳୁ, ତ ମୁଗ ଭାଜୁଥିଲି, ତ ଗ୍ୟାସ୍ ସରିଗଲା, ତେଣୁକରି ବାପ ଝିଅ ଯାଇଛନ୍ତି ଗ୍ୟାସ୍ ଆଣିତେ। ତ ସେଥିପାଇଁ ମୁଁ ଏକା ଘରେ ଏକା ବର୍ତ୍ତମାନ ପାଇଁ। ସେଥିପାଇଁ ମୁଁ ଭାବିଲି ଏଇ ଟାଇମ୍ରେ ହିଁ ବ୍ଲଗ୍ଟା ଆରମ୍ଭ କରିଦିଏ। ବ୍ୟସ୍ତତା ଭିତରେ ତ କରିପାରୁନାହିଁ, କାହିଁକିନା ଭୋରୁ ଉଠିଲିଣି, ଉଠିକି ଘର ଦ୍ୱାର ପୋଛାପୋଛି, ମାନେ ସଫାସୁଫି ତ ତା ଆଗରୁ ସରିଯାଇଥିଲା। ଯେହେତୁ ଆଜି ମୋ ଶ୍ୱଶୁରଙ୍କ ଦିବିସା, ତ ପିଣ୍ଡ ପଡ଼ିବ, ତ ସଫାସୁଫି ତ ସବୁ ସାରି ଦେଇଥିଲି, ବାସ୍ ଖାଲି ପୋଛାପୋଛି ବାକି ଥିଲା। ଆଉ ଘର ଦ୍ୱାର ଝଡ଼ାଝଡ଼ି କରିଦେଇଥିଲି, ଖାଲି ପୋଛାପୋଛି ବାକି ଥିଲା। ଆଉ ମୁଁ ଏଠି କଦଳୀ କାଟି ଦେଇଛି, ଭଜା ହେବ, ଡାଲି ହେବ, ତରକାରୀ ହେବ। ତ ବାସ୍ ଖାଲି ମୁଗ ଭାଜୁଥିଲି, ଅଧା ଭଜା ହେଇଛି, ମୁଗ ଅଲମୋଷ୍ଟ ହେଇଯାଇଥିଲା, ଗ୍ୟାସ୍ ସରିଗଲା। ତ ଏପଟରେ ଭାତ ବସିଛି। ନନା ଫୋନ୍ କରିଥିଲେ ଆଉ ଘଣ୍ଟେ ପରେ ଆସିବେ ବୋଲି। ବାସ୍ ଖାଲି ସେ ଆସିଲେ ପିଣ୍ଡ ପକାଇବେ। ଦେଖିପାରୁଥିବେ ଘରେ ଚାରିଆଡ଼େ ଲୁଗା ଶୁଖୁଛି, ଯେହେତୁ ବର୍ଷା ହେଉଛି ତ ନ ଶୁଖେଇନେ ବି, ସଫା ନ କଲେ ବି ହେବ ନାହିଁ। ଆଉ ତେଣୁକରି ଚାରିଆଡ଼େ ସବୁ ଶୁଖୁଛି, ଘର ଦ୍ୱାର ଚାରିଆଡ଼େ, ପଲଙ୍କ ଫଲଙ୍କ ଚାରିଆଡ଼େ ପକାଇ ଦେଇଛି। ଯେଉଁଠି ପଡ଼ିଛି ଶୁଖୁଛି, ଶୁଖୁ, ଖାଲି ଶୁଖିବା ଦରକାର ବାସ୍। ସକାଳୁ ଏପର୍ଯ୍ୟନ୍ତ ମାନେ କିଛି ଖିଆ ହେଇନି, ଖିଆ ହେବନି ବି ଏଇନାକେ, ଯେହେତୁ ପିଣ୍ଡ ନ ପଡ଼ିଲା ପର୍ଯ୍ୟନ୍ତ। ପିଣ୍ଡ ପଡ଼ା ସରିଲା ପରେ ଯାଇକି ଯାହା ହେବ। ତ ଏବେ ଠାକୁର ଜିନିଷ ସଜେଇମି କ'ଣ କେମିତି ସବୁ ଦେ କାମ ଲାଗିଯାଏ। ତ ନନା ଆସିଗଲେଣି, ଆଉ ମୁଁ ଏଠି କ୍ଷୀରି ବସେଇଛି, ଡ୍ରାଏ ଫ୍ରୁଟ୍ସ ସବୁ ଭାଜିକି ରଖିଛି, ବାସ୍ ଆଉ କିଛି କରିନାହିଁ। ନନାଙ୍କ ପୁଅ ଆସିଛି, ଛୋଟ ଛୁଆ, ମୋ ଝିଅ ଖେଳୁଛି ତାଙ୍କ ସହିତ। ଚାଲେ ବାବା, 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 ବାବାଙ୍କ କତିକି ଚାଲେ, ଖାଇଦେ। ତମେ କ'ଣ କରିବ? ଆଁ, ସକାଳୁ ସକାଳୁ ତମର କ'ଣ ଏତେ ଲେଟ୍ ହେଇଯାଇଛି? ତୁ ବଡ଼ ନା ସାନ? ମୁକୁଳି ଖାଇଗଲେ। ଭାଇ କାହିଁ? ଭାଇ ଏଇଲୋ ଭାଇ, ମୋ ଝିଅ କହୁଛି ଏଇଲୋ ଭାଇ।
ମୋ ସାନ ପୁଅ।
ଇଏ ବଡ଼ ନା ସାନ?
ଏଟା ବଡ଼।
ଇଏ ବଡ଼।
ସାନଟା 2 ବର୍ଷ, ସିଏ ତାକୁ ଖାଇ ନାହିଁ, ସିଏ ଖାଲି ୟା ସାଙ୍ଗେ ଲାଗିବ ସିଏ।
ଇଏ ସହିତ? ମାନେ ମୋ ଝିଅ ସହିତ?
ନା।
ଇଏ ସହିତ? ଏ ବଡ଼ ସହିତ?
ବଡ଼ ସହିତ ଖେଦି ଫୁଟିବ ତାକୁ। ସିଏ।
ଏଇ ଭାଇ ଭାଇ, ମୋ ଝିଅ ଡାକୁଛି ତାକୁ ଶୁଣି।
ଭାଇ ୟା ପରେ ଗୋଟେ ଭାଇ ତୋର ଆସିବ, ଭାଇ ଭଉଣୀ ଖେଳିବ ଆଉ।
ସବୁବେଳେ କହୁଛି ଭାଇ।
ନା, ଭାଇ ହବ ତ ଆଉ। କେତେ ବର୍ଷ ହେଲାଣି?
ଇଏ ଅଲା ଭାଇ, ଭାଇ କାଇଁ ଭାଇ? ଏଇଲୋ ଭାଇ, ଇଏ ଆଇଲେ ନା? ଖାଲି ଭାଇ, ଖାଲି ପୁଅଟୁ ପୁଅ ସମସ୍ତେ କହୁଛନ୍ତି। ତ କ୍ଷୀରି ଏଠି ଖାଲି ଫୁଟିବା ପାଇଁ ବାକି, କ୍ଷୀରି ଫୁଟିଗଲେ ହେଇଯିବ, ସବୁ ହେଇସାରିଲାଣି। ତ କ୍ଷୀରି ପ୍ରସ୍ତୁତ, ଏବେ ପୂଜା ପାଖକୁ ନିଆହେବ।
ବାବନ ନାମ ସଂକଳ୍ପ ବିଶ୍ୱଦେବାନ ସଂକଳ୍ପ ସନ୍ନୋ ଦେବୀ ରବିଶ୍ୱ ଆପ ଭବନ୍ତୁ ସଂକଳ୍ପ କରିଷ୍ୟେ କୁରିଭ୍ୟଃ। ଓಂ ଯଜାଗୃତ ବ୍ରହ୍ମଦେଶି ଦେବତମ ତଦ ତନ୍ମନ ଶିବ ସଂକଳ୍ପ ସୁସ୍ୱାଗତମ ସୁସ୍ୱାଗତମ। ଶ୍ରୀ ବିଶ୍ୱଦେବାକୃତ୍ୟ ଭବତ୍ମଣି ନିମନ୍ତ୍ରଣେ ଚାସ୍ମତ୍ ଜଳ ଟିକେ ଦେବ। ଅକ୍ରୋଧୋନି ଶତ ପଦି ସତତಂ ବ୍ରହ୍ମବାଦ ଭବିତ ମୟା ଚ ଶ୍ରାଦ୍ଧ କଣେ ପିତୃକୃତ ଭବତ୍ମଣି ନିମନ୍ତ୍ରଣେ ଚାସ୍ମତ୍ ଜଳ ଟିକେ ଦେବ। ଶରଣ ଦେବୀ ରବିଷ୍ଟୟାପ ଭବନ୍ତି ପିତଏ ସନକ।
ଭାଇ।
ଟିକେ ଗେଲ କରିଦିନି ଭାଇକି, ଟିକେ ଗେଲ କରିଦେ ଏମିତି ଆଖି ମାରିଦିଅନ୍ତି ଟିକେ।
ମୋ ମାଟା ପରିକା ହବ।
ସେ ଭାଇଟାକୁ ରଖିଥିବା।
ଏଇଟା ଟେକିବ ନା? ହଁ, ଠିକ୍ ଅଛି। ତାହେଲେ ବାବନ ବା ଦଶମୀ ଦଶମୀ ସ୍ୱଧାମ ନମ ପୁଷ୍ପ ବୁଡ଼େଇ ଜଳ କୁଶାଗ୍ରେ ଉଦକର୍ଣ୍ଣମ। ତାପରେ ଲେପଭାଗ ସ୍ତୁପ୍ୟତାମ୍। ତାପରେ ହଳଧର ଦେଇଦିଅ। ଏସିଂ କସିଂ ସଦାଙ୍ଗ ନମ।
ଜଳ ଦିଅ।
କୋଷାଗ୍ରେ ଉଦକର୍ଣ୍ଣମ ଲେପଭାଗ ସ୍ତୁପ୍ୟତାମ୍। ଆମେ ଖାଇବା ଖାଇସାରିଲା, ଆମେ ଓଡ଼ିଆରେ କଥା କହୁଛନ୍ତି ଆସନ୍ତୁ, ସେ ଆମେ ସେଟା କହୁଛନ୍ତି ଆଗଚ୍ଛନ୍ତୁ। ବାକ୍ୟ ଆମ ଘରକୁ ଯିଏ ଅତିଥି ଆସିଲେ ଆମେ କହିଲେ ଆସନ୍ତୁ।
ଆସନ୍ତୁ, ହଁ।
ସମ୍ବୋଧନା କରୁ। ଆମର ସଂସ୍କୃତରେ ହେଲା ଆଗଚ୍ଛନ୍ତୁ ମହାଭାଗ, ହେ ମହାଭାଗ ଆଗଚ୍ଛନ୍ତୁ, ଆଗଚ୍ଛନ୍ତୁ ମହାଭାଗ, ପିତୃଦେବ ବରପ୍ରଦା, ପିତୃଦେବ ତୁମେ ଆଗଚ୍ଛନ୍ତୁ, ଆମେ ଆବାହନ କରୁଛୁ, ତୁମେ ଏଠିକି ଆସ। ଅତ୍ର ଆଗଚ୍ଛ, ଏଠିକି ଆସ। ଅତ୍ର ଅଧିଷ୍ଠାନ, ତୁମ ଆସନ ତୁମେ ଗ୍ରହଣ କର। ମମ ପୂଜା ଗ୍ରହଣ, ମୋ ପୂଜାକୁ ତୁମେ ଏଭଳିଆ ସବୁ।
ଗ୍ରହଣ କରନ୍ତୁ।
ଆଉ ଦୁଇଟା ତାପରେ ଦେଇଦେବେ ସବୁ।
ସବୁ ତ
ରୂପାୟ ରୁଦ୍ର ରୂପାୟ ଆଦିତ୍ୟସ୍ୟ ରୂପಂ ଚିନ୍ତୟ। ସମସ୍ତଙ୍କ ପାଇଁ, ସମାନଙ୍କ ପାଇଁ ଗୋଟେ ଭାଷା ଅଛି ନାଇଁ?
ଆଜ୍ଞା।
ଆମେ ଯେମିତି ଗୁରୁଜନଙ୍କ କଥାବାର୍ତ୍ତା, ଗୋଟେ କଲେକ୍ଟର ଆପ୍ଲିକେସନ ଲେଖିବା, ତାର ଗୋଟେ କୋଟେସନ ଦେବା ଦରକାର। ଆଉ ଯେମିତି ଦେବତା ମାନଙ୍କୁ ସେମିତି ସମ୍ବର୍ଦ୍ଧନା, ବିବାହ ବେଳେ ଗୋଟେ ପତ୍ର ଲେଖା ଯାଉନି? ସ୍ୱର୍ଗ ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ମହାପ୍ରତାପୀ ଦାନୀ ମାନି କର୍ଣ୍ଣ ଯୁଧିଷ୍ଠିର ସମାନ ଅମକେଇ, ହଁ, ଅମକେଇ ଗ୍ରାମର ଅମକେଇ ନିମନ୍ତ୍ରଣ କରାଗଲା। ତଥା ସମୁଚିତ ମାନ୍ୟ ମୋର ଆୟୁଷ୍ମତୀ ମଧ୍ୟମ କନ୍ୟା ଅମକେଇ ଗ୍ରାମର ଅମକେଇ ସହିତ ଏତିକି ଦିନ ପରିଣୟ ହେଲା। ଏହା ଯାନବାହନ ଅମକେଇ ଧରିକି ତୁମେ ଗୋଟେ କୋଟେସନ, ଗୋଟେ ପତ୍ର ଲେଖା ହେଲା। ତେଣୁକରି ଦେବତାମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଭାଷା ଅଛି ଅଲଗା। ଏଇଟା ଗୋଟେ ଓଁ ନମୋ ସସ୍ମାୟ ନମୋ ଘୋରାୟ ପୁଣ୍ୟ ମାଧ୍ୟମ ଚନ୍ଦନ ସପିଣ୍ଡ ଚନ୍ଦନ ଟିକେ ଦିଅ, ସେଟା ଟିକେ ଦେଇଦିଅ। ଏଇଟା ଠାକୁର ଘରୁ ନବ ବା?
ଆଜ୍ଞା।
ଟିକେ ପାଣି ଟିକେ ଛାଡ଼ିଦେବା।
ହେଣେ ଦା ନା ମାରିବେ ବାବା। ନମ କରିଦେ। ଆସ ଆଣେ, ତମେ ଆସ, ଚାଲ ଜୁଆର ନମ କରିବ, ଚାଲ ଜେଜେଙ୍କୁ ନମ କରିବ, ଚାଲ।
କିଏ ଗୋଟେ ଫୋନ୍ ଅଛି ଦେଖିଲୁନି?
ଦେଖିମି, ତମେ ଚାଲ। ମାଧନା ନମ।
ମାର୍କଣ୍ଡ।
ଆ ମାଧନା ନମ କରିବୁ। ତ ଏଠି ଦେଇ ପିଣ୍ଡରେ କ୍ଷୀରି କତୁରୁ ଯାହା ଯେମିତି କଦଳୀ ଭଜା, ଡାଲି, ଭାତ ସବୁ ଦିଆସାରିଲାଣି। ତ ବାଡ଼ିରେ ବି ନେଇ ଦିଆସାରିଲାଣି। ଏବେ ଅଲଗା ଏଠି ଡାଲି ପଘଡ଼ା ହେଉଛି, ସେଟା ସବୁ ଘିଅରେ ହେଲା। ତ ଏଠି ଡାଲି ହେଇଗଲାଣି, ଖାଲି ଆଉ ଟିକେ ଫୁଟିବ। ଏପଟରେ କଡ଼େଇ ବସେଇଛି, ଆଳୁ ସିଝେଇ ଦେଇଛି, ତାକୁ ରୋଷେଇ ହେବ ବୋଲି। ସେପଟରେ ଭଜା ଅଲମୋଷ୍ଟ ରେଡ଼ି। ତ ଏଠି ମସଲା ଖାଲି ତେଲ ଛାଡ଼ିଲେ ସୋୟାବିନ୍ ଆଳୁ ପଡ଼ିବ, ସରି, ଟମାଟୋ ବି ପଡ଼ିନି, ଟମାଟୋ ବି ପଡ଼ିବ।
ଖାଲି ଖାଲି ଗୋଟେ କିଲ୍। ତମେ ଅଟୋ ଧରିବ, ମୁଁ ସ୍ନାଇପର ଧରିବି।
ମୁଁ ଅଟୋ ଚଲେଇ ପାରିବିନି।
ଛାଡ଼ିଦେବି ଖେଳ, ଫୋନ ଫିଙ୍ଗିଦେବି, ଆଉ ଦିନେ ଦେଖିବିନି।
ମୁଁ କିଛି ଦିନ ତମ ଭଳିଆ ଚଲେଇକି ଦେଖେ। ମୁଁ ତ ପୁରା କେବେ ହେଲେ ପବଜି ଖେଳିନି।
ତମେ ଗୋଟେ ବର୍ଷ ଟାଇମ୍ ଦଉଛ, ଗୋଟେ ବର୍ଷ ପୁରା ଖେଳିକି ଆସ।
ନା, ମୋର ଟାଇମ୍ ନାହିଁ। ମୋ ଛୁଆ ପାଖରେ ଟାଇମ୍ ଅଛି ନା। ଆଉ ଖାଇଦିଅ। ମୋ ଝିଅ କେବଳ ତା ଆଣ୍ଟି ଆଜି ଖୋଇ ଦେଉଛି ବୋଲି ସେ ଖାଉଛି, ନହେଲେ ସେ ଖାଇବା ଛୁଆ ନୁହଁ। ନିଜେ କେମିତି ବସିକି ତାକୁ କେମିତି ବସେଇଛନ୍ତି। ଏଇ କୁଣ୍ଡେଲା, ତାର ମୁଡ୍ ଠିକ୍ ନାହିଁ। ତ ମେଘ ଫିସିରି ଫିସିରି ହେଉଛି। ଏଇଟା ମୋର ଗେହ୍ଲା ଦିଅରଟା, ଏଇଟା ମୋର ଗେହ୍ଲା ଦିଅର, ମାନେ ଭାରି ଲାଜକୁଳିଆ। ଖାଇଦିଅ। ତ ଫାଇନାଲି ଖାଇବା ପାଖରେ ଏବେ ବସିନୁ।
ଶୁଣୁ,